ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଖେଇ ଆସୁଥିବା ବେଳେ କନ୍ୟା ପିତାମାତା ଘରେ ଜୋରଦାର ହୋଇଛି ପ୍ରସ୍ତୁତି। ବଡ଼ ବଜାର ଶୀତଳେଶ୍ୱର ବାବାଙ୍କ ଶ୍ୱଶୁର ଘରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କନ୍ୟା ପିତା ଅକ୍ଷୟ ଜେନା ଓ ମାତା କିରଣ ଜେନା ଝିଅ ପାର୍ବତୀଙ୍କୁ ଯୌତୁକ ଆକାରରେ ଦେବାକୁ ଥିବା ସମସ୍ତ ସାମଗ୍ରୀ କିଣି ସାରିଲେଣି। ପଲଙ୍କ, ଗଦି, ବାସନକୁସନ, ସୁନା ଅଳଙ୍କାରଠାରୁ ଆରମ୍ଭ କରି ମାଟି ପାତ୍ର, ଚିଲମ ପର୍ଯ୍ୟନ୍ତ କିଣାସରିଛି। ଆସନ୍ତା 29 ତାରିଖରେ ପତରପେଣ୍ଡି ବା ନିର୍ବନ୍ଧ ଥିବାବେଳେ 31 ତାରିଖରେ ଶିବ ବିବାହ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ।
ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାକୁ ମାତ୍ର ହାତରେ କେଇ ଦିନ ରହିଛି। ତା ପୂର୍ବରୁ କନ୍ୟା ପିତାମାତା ଘରେ ପ୍ରସ୍ତୁତିକୁ ଜୋରଦାର କରାଯାଇଛି, କାହିଁକିନା ଏଥର ଏ ଯୋଉ ରହିଛନ୍ତି ପାର୍ବତୀଙ୍କୁ ଝିଅ ହିସାବରେ ପାଇଛନ୍ତି, ତେବେ ତାଙ୍କ ମନରେ କେତେ ଖୁସି ଅଛି, ପ୍ରସ୍ତୁତି କ'ଣ ରହିଛି ଝିଅ ବାହାଘରକୁ ନେଇକରି ତମାମ ଜିନିଷ ପଚାରିବା। ଆମେ ଅଛୁ ଶୀତଳେଶ୍ୱର ବାବାଙ୍କର ଯୋଉ ଶ୍ୱଶୁର ଘର ରହୁଛି, ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ। ଯେହେତୁ ଆଗକୁ ବାହାଘର ଅଛି, ଝିଅ ଜ୍ୱାଇଁଙ୍କୁ କ'ଣ ଦେବେ, ବାହାଘରରେ କ'ଣ ପ୍ରସ୍ତୁତି ଅଛି, କାର୍ଡ ବଣ୍ଟା କେତେ ଦୂର ଗଲାଣି, କ'ଣ କିଣା ବିକା ସରିଛି, ତମାମ ଜିନିଷ ବର୍ତ୍ତମାନ ଦେଖୁଥିବେ ମହିଳାମାନେ ଘରରେ ରହିଛନ୍ତି। ଯେତେବେଳେ ଲୋକାଚାରରେ ଘରେ ଗୋଟେ ବାହାଘର ହେଇଥାଏ, ଯେଉଁଭଳି ପରିସ୍ଥିତି ଥାଏ ଯେ ପ୍ରକୃତରେ ଗୋଟେ ଖୁସିର ମାହୋଲ, କିଣାବିକାକୁ ନେଇକରି ମହିଳାମାନଙ୍କ ମଧ୍ୟରେ ଉତ୍ସାହ, ତମାମ ଜିନିଷ ଆପଣ ଦେଖିପାରୁଥିବେ। ସେପଟେ କ୍ୟାମେରା ପର୍ସନ କହିବେ ଟିକେ ଦେଖେଇବେ ଦୃଶ୍ୟ ଏଠିକାର, ଯେ ଆପଣ ଦେଖୁଥିବେ ଘରେ ସବୁ ଜିନିଷ ଗୋଟିଏ ପରେ ଗୋଟିଏ ଆସି ସାରିଲାଣି, ବାଉଁଶ ତିଆରି ଜିନିଷ ଆସି ସାରିଲାଣି, ମାଟି ତିଆରି ଜିନିଷ ଆସି ସାରିଲାଣି, ସେପଟେ ଦେଖୁଥିବେ ସୁନା ଅଳଙ୍କାର ମଧ୍ୟ ଆସି ସାରିଲାଣି, କଂସା ପିତ୍ତଳ ବାସନ ସାମଗ୍ରୀ ଆସି ସାରିଲାଣି, କପଡ଼ା କିଣା ସରିଲାଣି। ତ ନିଶ୍ଚିତ ଭାବରେ ଉତ୍ସାହ ଟିକେ ପଚାରିବା, ଆମ ସହିତ ଯୋଉ କନ୍ୟା ପିତା ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କେବେ ଭାବିଥିଲେ ଯେ ଝିଅ ରୂପେ ପାର୍ବତୀଙ୍କୁ ପାଇବେ, ତାଙ୍କର ବାହାଘର କରିବାକୁ ପଡ଼ିବ, ଆଉ ଏବଂ ପ୍ରସ୍ତୁତି କେତେ ଦୂର କଲାଣି?
ମୁଁ ତ ଝିଅ ନାଇଁ ଥାଇ, ସେଥିଲାଗି ମୁଇଁ ପାର୍ବତୀ ମାତାକୁ ଝିଅ ପାଇ ବହୁତ ଧନ୍ୟ ହେଇଛେ। ଆଉ ଇହାଦେ କାର୍ଡ଼ ଗୁଡ଼ା ବଣ୍ଟା ବଣ୍ଟି ଚଲିଛେ, ପ୍ରାୟ ସାମାନ ସବୁ ଘିଣା ବିକନା ହେଇଯାଇଛେ, ଘିନି ଘୁନି ହେଇଯାଇଛେ।
ଏ ଯୋଉ ଆପଣଙ୍କର ଏକମାତ୍ର ଝିଅ ପାର୍ବତୀ ହେବେ, ବର୍ତ୍ତମାନ ବାହାଘର କରିବେ, କ'ଣ ସବୁ କିଣିଲେଣି ତାଙ୍କ ପାଇଁ, ଜ୍ୱାଇଁ ପାଇଁ?
ଚେନ୍, ମୁଦି, କାଣା କହ ମୁଁ ତ।
ନିଶ୍ଚିତ ଭାବରେ କନ୍ୟା ମାତାଙ୍କର ଯେହେତୁ ଝିଅ ବାହାଘରରେ ମାର ଟିକେ ଅଧିକା ରୋଲ ଥାଏ, ତାଙ୍କର ଟିକେ ପଚାରିବା। ମ୍ୟାଡାମ, ପାର୍ବତୀଙ୍କୁ ଝିଅ ହିସାବରେ ପାଇବେ, ଝିଅ ନାହିଁ, ଇଏ ବଡ ଝିଅ ହେଲେ ଏକମାତ୍ର ଝିଅ ଆପଣଙ୍କର, କଣ ସବୁ କିଣିଲେଣି ଝିଅ ଜ୍ୱାଇଁ ପାଇଁ?
ଜ୍ୱାଇଁ ପାଇଁ ଚେନ୍, ମୁଦି, ତାଙ୍କର ରୂପା ଜିନିଷ, ଛତର, ତାର ମାନେ ପାଟ, ଇଏ ମଠା ଯଥା ସବୁ କିଣା ହେଲାଣି। ଆଉ ତାଙ୍କର ମକୁଟ ଫକୁଟ ସବୁ ଜିନିଷ କିଣା ହେଇଛି ଜ୍ୱାଇଁ ପାଇଁ। ଆଉ ମାତାଙ୍କ ପାଇଁ ଚେନ୍, ଏ ହାର, ମୁଦି, ପାଇଝି ସବୁ ଜିନିଷ କିଣା ହେଇଛି, ପାଟ ଫାଟ ସବୁ ଜିନିଷ କିଣା ହେଇଛି।
ଜ୍ୱାଇଁ ପାଇଁ ଚିଲମ କିଣିଲେଣି କି ନାହିଁ?
ହଁ, ଚିଲମ ବି କିଣା ହେଇଛି। ଚିଲମ କିଣା ହେଇଛି, ତାଙ୍କର ତ୍ରିଶୂଲ କିଣା ହେଇଛି, ତାଙ୍କର କଠଉ କିଣା ହେଇଛି ସବୁ। ହଁ, ଡମ୍ବରୁ ଆଉ ନାଗଟେ କିଣା ହେଇଛି, ନନ୍ଦୀ କିଣା ହେଇଛି, ସବୁ କିଣା ହେଇଛି।
ଆପଣ ମାତା ପାର୍ବତୀଙ୍କର କଣ ହେବେ ଏବଂ କଣ ସବୁ ପ୍ରସ୍ତୁତି, କୁଣିଆ କେବେଠୁ ଆସିବେ ଏବଂ କଣ କେମିତି ଉତ୍ସାହ ରହୁଛି?
ମୁଁ ମାତା ପାର୍ବତୀଙ୍କ ଭାଉଜ ହେବି। ଆଉ ପ୍ରସ୍ତୁତି ତ ବହୁତ ବଢ଼ିଆ ଚାଲିଛି। 29 ତାରିଖ ପତରପିଣ୍ଡ ଆମ ଘରେ ଗେଷ୍ଟ ପଳେଇ ଆସିବେ।
କଣ ସବୁ କିଣିଛନ୍ତି, କଣ ଦେବେ ନଣନ୍ଦଙ୍କୁ?
ଆଚ୍ଛା, ନଣନ୍ଦକୁ ଆମେ ପାଟ, ତାଙ୍କ ପାଇଁ ପାଟ ଆଣିଛୁ, ସୁନା ହାର, ଚେନ୍, ମୁଦି, ତାଙ୍କ ଚୁଡ଼ି, ନଥ ଇତ୍ୟାଦି, ତାଙ୍କ ପାଇଁ ଅନେକ ସାମାନ ଆସିଛି।
କୁଣିଆ କେବେଠୁ ଆସିବେ?
ଆମର ପତରପେଣ୍ଡି ଦିନ ଆସିଯିବେ, 29 ତାରିଖଠୁ ସେମାନେ ଆସିବେ।
ଆପଣ ଶୁଣୁଥିଲେ ଇଏ ଯେ କନ୍ୟା ପିତାମାତା ଯିଏ ରହିଥିଲେ, ତାଙ୍କର ଭାଉଜ ଯିଏ ରହିଥିଲେ, ପୁରା ଦେଖୁଛନ୍ତି ପୁରା ପରିବାରରେ ଗୋଟେ ଖୁସିର ମାହୋଲ ଏଇଥିପାଇଁ ଯେ ବାହାଘର ହବ ଆଗକୁ ଏବଂ 29 ତାରିଖ ଯେହେତୁ ପତରପେଣ୍ଡି ରହୁଛି, ତା ପୂର୍ବରୁ ସବୁ ପ୍ରକାର ପ୍ରସ୍ତୁତି ସାରୁଛନ୍ତି। କାର୍ଡ ଛପା ସରିଲାଣି, କାର୍ଡ ବାଣ୍ଟି ସାରିଲେଣି ଏବଂ 29 ତାରିଖ ଯେହେତୁ କୁଣିଆ ଆସିବେନି, ପୁରାପୁରି ଭାବେ ପ୍ରସ୍ତୁତି। ଆପଣ ଯେମିତି ସାଧାରଣ ବାହାଘରଟିଏ ହୁଏ, ଯେମିତି ପ୍ରସ୍ତୁତି ଥାଏ, ଠିକ୍ ସେଇଭଳିଆ ପ୍ରସ୍ତୁତି ଆପଣ ଦେଖୁଥିବେ। ଯେଉଁ କୁଣିଆ ଆସୁଛନ୍ତି ତାକୁ କ'ଣ ଝିଅକୁ ଦେବେ, ସେ ସବୁ ଜିନିଷ ଗୋଟି ଗୋଟି କରି ତାଙ୍କୁ ଦେଖାଉଛନ୍ତି। ଏ ତମାମ ଜିନିଷ ଆପଣ ଦେଖୁଥିବେ। ବାବା ଶୀତଳେଶ୍ୱରଙ୍କର ଶ୍ୱଶୁର ଘରେ ଆମେ ଅଛୁ ମୁଦିପଡ଼ାରେ ଏବଂ ଏ ଚିତ୍ର ହିଁ କହୁଛି ଯେ ସମ୍ବଲପୁର ବର୍ତ୍ତମାନ ଧୀରେ ଧୀରେ ଉତ୍ସବ ମୁଖର ହେଉଛି ଶୀତଳଷଷ୍ଠୀ ପାଇଁ ଏବଂ ପ୍ରସ୍ତୁତି ମଧ୍ୟ ଜୋରଦାରରେ ଚାଲିଛି ଏବଂ ଆଉ କେବଳ କେଇ ଦିନର ଅପେକ୍ଷା ଏବଂ ସେଇ ଶୁଭ ମୁହୂର୍ତ୍ତକୁ ଦେଖିବା ପାଇଁ ସମସ୍ତେ ଅନେଇ ବସିଛନ୍ତି ଏବଂ ପ୍ରସ୍ତୁତି ମଧ୍ୟ ଜୋରଦାରରେ ଚାଲିଛି। ସମ୍ବଲପୁର କ୍ୟାମେରା ପର୍ସନ ସରୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।